ଠିକ୍ ଅଛି। ଓକେ, ସୋ ଆଜି ଆମେ ଦେଖିବା return PO process. So last କ୍ଲାସ୍ରେ ଆମେ ରିଟର୍ନ ଡେଲିଭରି ପ୍ରୋସେସ୍ ଦେଖିଥିଲେ, ଆଜି ଦେଖିବା ରିଟର୍ନ ପିଓ। ରିଟର୍ନ ପିଓ ମାନେ କ'ଣ?
ଅର୍ଡର ବନେଇଥିବା କିଛି କାରଣରୁ କ୍ୟାନସେଲ।
ରିଟର୍ନ ପିଓ ହେଲା ମାନେ ଆମେ ମନେକର ପରଚେଜ, ଆମେ ମ୍ୟାଟେରିଆଲ ଅର୍ଡ଼ର କଲେ, ଠିକ୍ ଅଛି। ମନେକର ଆମେ ପରଚେଜ ଅର୍ଡ଼ର କଲେ 300ଟା କ୍ୱାଣ୍ଟିଟି ପାଇଁ, ଆମେ ଗୁଡ୍ ରିସିପ୍ଟ କଲେ 300ଟା କ୍ୱାଣ୍ଟିଟି ପାଇଁ, ଆମେ ଇନଭଏସ୍ କରିଦେଲେ 300ଟା କ୍ୱାଣ୍ଟିଟି ପାଇଁ, ଠିକ୍ ଅଛି। ଆମେ ଭେଣ୍ଡର ପେମେଣ୍ଟ କରିଦେଇଛେ, ତାମାନେ P2P process complete ହେଇଯାଇଛି, ରାଇଟ୍। ତାପରେ ଆମେ ଜାଣୁଛେ କି ନାଇଁ, ଆମ ପାଖରେ କିଛି ଷ୍ଟକ୍ ଅଛି।
ଏକ୍ସେସ୍ ହେଇଯାଇଛି ସାର୍।
ହଁ, ଏକ୍ସେସ୍ ଷ୍ଟକ୍ ଅଛି, ଆମେ ସେଇଟାକୁ ରିଟର୍ନ କରିବା ପାଇଁ ଚାହୁଁଛେ। କି ମନେକର କ୍ୱାଲିଟିକୁ ନେଇକି କ'ଣ କୁହାହେଇଥିବ, ସେଥିରେ ଆମକୁ କିଛି ଇସ୍ୟୁ ରହିଲା, ଆମେ ସେଇଟା ରିଟର୍ନ କରିବା ପାଇଁ ଚାହୁଁଛେ, ରାଇଟ୍। ତ ସେଇ କେସ୍ରେ ଆମେ ରିଟର୍ନ ପିଓ ପ୍ରୋସେସ୍ କରିଥାଉ, ଠିକ୍ ଅଛି। ତ ରିଟର୍ନ ପିଓ ପ୍ରୋସେସ୍ ପାଇଁ କ'ଣ ହେଲା ଆମର ଷ୍ଟେପ୍ ଫାଷ୍ଟ ହେବ, first you have to create a return PO. Return PO create କରିବ ଗୋଟେ MA21Nରେ। ତାପରେ ଆମେ ସେଇ ଜିଆର୍ କରିବା ୱିଥ୍ ଏଗନେଷ୍ଟ ରିଟର୍ନ ପିଓ, ଠିକ୍ ଅଛି। ରିଟର୍ନ ପିଓ ଏଗନେଷ୍ଟରେ ଆମେ ଗୋଟେ ଗୁଡ୍ ରିସିପ୍ଟ କରିବା। ଏଠି ମୋମେଣ୍ଟ ଟାଇପ୍ ରହିବ 161 ମୋମେଣ୍ଟ ଟାଇପ୍ ରହିବ। ଆଗରୁ ଆମର ଗୁଡ୍ ରିସିପ୍ଟ କରୁଥିଲେ 101ରେ, ଏଠି ଆମେ ଯେହେତୁ ରିଟର୍ନ ପିଓ ଏଗନେଷ୍ଟରେ ଗୁଡ୍ ରିସିପ୍ଟ କରିବା, ତାମାନେ ଏଇଟା ଇନଡାଇରେକ୍ଟଲି ଆମେ ମ୍ୟାଟେରିଆଲ ରିଟର୍ନ କରିବା ପାଇଁ ହିଁ କରୁଛେ, ଠିକ୍ ଅଛି। ତ 161 ମୋମେଣ୍ଟ ଟାଇପ୍ ହେବ। ତାପରେ ଆମେ ଯେଉଁଟା ଇନଭଏସ୍ କରୁଥିଲେ ଏଠି ହେବ, ଏଇଟାକୁ କହନ୍ତି କ୍ରେଡ଼ିଟ୍ ମେମୋ। ଆଗରୁ ଆମେ ଭେଣ୍ଡରକୁ ପେମେଣ୍ଟ କରିବା ପାଇଁ ଇନଭଏସ୍ କରୁଥିଲେ, ବଟ୍ ଏଠି ତାର ଅପୋଜିଟ୍ଟା, ଏଇଟା ଆମେ ଭେଣ୍ଡରକୁ ଅଲରେଡ଼ି ପେମେଣ୍ଟ କରିଥିଲେ, ଭେଣ୍ଡରଠୁ ଆମେ ରିଟର୍ନ ପାଇବାର ଅଛି। ତ ସେଇ କେସ୍ରେ ଆମେ କ'ଣ କରିବା? କ୍ରେଡ଼ିଟ୍ ମେମୋ କରିବା। ତ ଟି କୋଡ଼୍ ହେଲା MIRO। ବୁଝିପାରିଲ କନସେପ୍ଟ କ'ଣ?
ଆଜ୍ଞା।
ଓକେ, ସୋ ଏଇ ମ୍ୟାଟେରିଆଲଟା ଆମର ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ଆମେ ଗୁଡ୍ ରିସିପ୍ଟ କରିଦେଇଥିଲେ। ସୋ
ପରଚେଜ କ୍ୱାଣ୍ଟିଟି କରିଥିଲେ।
ଆମେ ଯଦି ଷ୍ଟକ୍ ଚେକ୍ କରିବା MMBରେ, ମ୍ୟାଟେରିଆଲ ନମ୍ବର, ସୋ ଆମେ 250ଟା କ୍ୱାଣ୍ଟିଟି ଆମେ ରିସିଭ୍ କରିଛେ, ରାଇଟ୍। ସୋ ଏଇ 250ଟା କ୍ୱାଣ୍ଟିଟିରୁ ମନେକର ଆମେ 100ଟା କ୍ୱାଣ୍ଟିଟି ଏବେ ରିଟର୍ନ କରିବା ପାଇଁ ଚାହୁଁଛେ, ଠିକ୍ ଅଛି। ଏଇଟା ଆମର ଇନଭଏସ୍ ହେଇନଥିଲା ନା ଲାଷ୍ଟ ଥର?
ନାଇଁ ସାର୍, ଏଇଟା ଇନଭଏସ୍ କରିନଥିଲେ।
ଇନଭଏସ୍ରେ କିଛି ଗୋଟେ ଇସ୍ୟୁ ଆସିଥିଲା ନା?
ଇନଭଏସ୍ 3,000 ରିଟର୍ନ।
ଇନଭଏସ୍ ପାଇଁ ଟି କୋଡ଼ ହେଲା, ମୁଁ ଫାଷ୍ଟ ଟ୍ୟାକ୍ସ ପ୍ରୋସିଜରଟା ଦେଖିଦେଉଛି। OBBG, country ଥିଲା ଇଣ୍ଡିଆ। ଏଇଟା ଆମେ ନେଇଯିବା tax TXINN, right, click on save. Okay, go for the Myro. Company code କ'ଣ ଥିଲା ତମର? କମ୍ପାନୀ କୋଡ୍ କ'ଣ ଥିଲା?
VIJ।
ନାଇଁ, କମ୍ପାନୀ କୋଡ୍ କ'ଣ ଥିଲା ତମ? କମ୍ପାନୀ କୋଡ୍ରେ ମୁଁ କରୁଥିଲି ନା। ଆଚ୍ଛା, VIJ। ଆଚ୍ଛା, VIJ, okay, fine. VIJ, invoice date is today's date. Tax code ଆମେ କରୁଥିଲେ ମୋର ଗୋଟେ ଏଥିରୁ ଗୋଟେ ଯେକୌଣସି ଗୋଟେ ନେଉଛି, G1 ନେଉଛି ମୋର।
5 ଥିଲା ବୋଧେ ସାର୍, 5।
ଦେଖିବା କୋଉଟା ନେଉଛି। ପିଓ ନମ୍ବର ଏଟା ଥିଲା, ପିଓ ନମ୍ବର ଟ୍ୟାକ୍ସ। କ'ଣ ଏରର ଅଛି? Enter the business place. Okay, କ'ଣ ବିଜନେସ୍ ପ୍ଲେସ୍ ଅଛି? GPID। ଏଇଟା ବୋଧେ କାମ କରିବନି ବୋଧେ ବିଜନେସ୍ ପ୍ଲେସ୍ଟା ମୋଷ୍ଟଲି, ଦେଖିବା। So click on simulate. Okay, now click on post.
ଓକେ, ଇନଭଏସ୍ ପୋଷ୍ଟ ହେଇଗଲା, ଠିକ୍ ଅଛି। ତାମାନେ ଆମେ ଭେଣ୍ଡର ପେମେଣ୍ଟ କରିଦେଲେ। ସୋ ଏବେ କ'ଣ କରିବା? ଆମେ ଗୋଟେ ରିଟର୍ନ ପିଓ କରିବା, MI21N. So put the supplier number. କୋଉ supplier number?
Sir, ଏଇ ଯୋଉଟା ଆମର କହିଲେ ଇନଭଏସ୍ ପୋଷ୍ଟ ହେଲା, ଏଇଟା କିଏ ଫାଇନାନ୍ସ ଟିମ୍ କରିବେ ନା ଏମଏମ୍ କନସଲଟାଣ୍ଟ କରିବେ?
MM ବି କରୁଛନ୍ତି invoice posting. Finance team vendor payment କରିବ।
ଓକେ, ତ ଏଇ ଇନଭଏସଟା ତ ଫାଇନାନ୍ସ ଟିମ୍ ବି ପାଖକୁ ବି ଥିବ ନା?
ହଁ। ପରଚେଜ ଅର୍ଗାନାଇଜେସନ ହେଇଗଲା VIJ, purchase group was VIJ, company code was VIJ, right? So ତାପରେ ଆମେ ଯେଉଁ ମ୍ୟାଟେରିଆଲଟା ରିଟର୍ନ କରିବାର ଅଛି, ସେ ମ୍ୟାଟେରିଆଲ ନମ୍ବର ଦେବା। ମ୍ୟାଟେରିଆଲ ନମ୍ବର, କେତେଟା କ୍ୱାଣ୍ଟିଟି ରିଟର୍ନ କରିବାର ଅଛି? 100 quantity. Delivery date is this one. Each quantity, let example 500, 5000 rupees. Plant is VIJ1. Storage location is 1000. ଠିକ ଅଛି। ମୁଁ ଯଦି ଏଠି ଏମିତି ଏଣ୍ଟର କରୁଛି, ତାମାନେ ଏଇଟା କ'ଣ, ଆମେ ଏଇ କ୍ୱାଣ୍ଟିଟିଟା ଆମେ ଅର୍ଡ଼ର କଲେ, ଠିକ୍ ଅଛି। 100 କ୍ୱାଣ୍ଟିଟି ଆମେ ଅର୍ଡ଼ର କରୁଛେ, ଯେଉଁଟା ଆମେ ଆଗରୁ ନର୍ମାଲ ପିଓ କରୁଥିଲେ। ବଟ୍ ଆମକୁ ଏବେ କ'ଣ କରିବାର ଅଛି? ଏଇଟା ଆମକୁ ରିଟର୍ନ କରିବାର ଅଛି। 100 କ୍ୱାଣ୍ଟିଟି ଆମକୁ ରିଟର୍ନ କରିବାର ଅଛି। ତ ସିଷ୍ଟମ କେମିତି ଜାଣିବ କି ଏଇଟା ଆମେ ରିଟର୍ନ ପିଓ କରୁଛେ ବୋଲି? So just go to the right hand side, you will find the line item here like this. ଏଟା ଗୋଟେ ରିଟର୍ନ ଅପସନ୍ ଥିବ। ସୋ ଏଇ ଚେକ୍ ବକ୍ସ ଯଦି ସିଲେକ୍ଟ କଲ, ସିଷ୍ଟମ ଜାଣିବ କି ଏଇ ଯେଉଁ ଲାଇନ୍ ଆଇଟମଟା ତମେ ବନେଇଛ, right, it is for returning purpose. ବୁଝିପାରିଲ ତ?
Yeah.
So click on check. It is fine. Post the PO number. Go for the good receipt. Good receipt କରିବ against this PO, right? ତମେ ଯଦି ଏଠି where କୁ ଆସିବ, ଏଠି ତମର ମୋମେଣ୍ଟ ଟାଇପ୍ ଦେଖିବ 161। ଆମେ ଯେତେବେଳେ ରିସିଭ୍ କରିଥିଲୁ 101 ହେଉଥିଲା, ଏଠି 161 ରହିବ ରିଟର୍ନିଂ ପାଇଁ। Click on item, okay. Click on check. Document is fine. Now post. ଠିକ ଅଛି। ଆଉ ଏଠି ଯଦି ତମେ ଡକ୍ୟୁମେଣ୍ଟଟାକୁ ଦେଖିବ, ତାର ଫାଇନାନ୍ସିଆଲ ଆକାଉଣ୍ଟିଂ ଏଣ୍ଟ୍ରି ପାଇଁ it will be reverse of the good receipt. ଆମର ନର୍ମାଲି ଯେତେବେଳେ ଗୁଡ୍ ରିସିପ୍ଟ କରୁଥିଲେ, ସେତେବେଳେ ଆମର ଆକାଉଣ୍ଟିଂ ଏଣ୍ଟ୍ରି କ'ଣ ରହୁଥିଲା? ଇନଭେଣ୍ଟରୀ ଆକାଉଣ୍ଟ ଡେବିଟ୍ ହେଉଥିଲା। ଏଠି ଦେଖ, ଏଠି ଇନଭେଣ୍ଟରୀ ଆକାଉଣ୍ଟ ହେଲା, କ୍ରେଡିଟ୍ ହେଲା। ଆଗରୁ GRIR account credit ହେଉଥିଲା, ଏଠି GRIR account debit ହେବ, ମାନେ ତାର ଜଷ୍ଟ ରିଭର୍ସ ହେବ। ତାପରେ ଆମେ ଇନଭଏସ୍ କରିବା ପାଇଁ ଯିବା। ଇନଭଏସ୍ ପାଇଁ ହେଲେ ଆଗରୁ ଆମେ ଇନଭଏସ୍ କରୁଥିଲେ, ଏଠି ଆମେ କ'ଣ କରିବା? କ୍ରେଡିଟ୍ ମେମୋ କରିବା। କ୍ରେଡିଟ୍ ମେମୋ, ଇନଭଏସ୍ ଡେଟ୍ ଦିଅ, ଦେନ୍ ରେଫରେନ୍ସ ନମ୍ବର ଗୋଟେ ରହୁଛି କି ଗୋଟେ ତ
ରେଫରେନ୍ସ ନମ୍ବରଟା ଇନଭଏସ୍ ନମ୍ବର ନେଇ ହେବ କି ମାନେ?
ଭେଣ୍ଡର ତାର ଗୋଟେ ନମ୍ବର ଦେବ। ଭେଣ୍ଡର ଇନଭଏସ୍ ଗୋଟେ ରହିଥାଏ, ସେଟାକୁ ରେଫରେନ୍ସ ନମ୍ବର ହିସାବରେ ୟୁଜ୍ କରାଯାଏ। ଭେଣ୍ଡର ଯେତେବେଳେ ମ୍ୟାଟେରିଆଲ ପଠେଇଲା କି କିଛି ବି କଲା, ଠିକ୍ ଅଛି, ଗୋଟେ ରେଫରେନ୍ସ ନମ୍ବର ଆସିଥାଏ।
ହଁ।
ଗୋଟେ ତ ବିଜନେସ୍ ପ୍ଲେସ୍ ହେଲା। Okay, do the invoice again. ଏଠି ବି ତାର ରିଭର୍ସ ହେଇଯିବ କ'ଣ ଆକାଉଣ୍ଟିଂ ଏଣ୍ଟ୍ରିଟା। ଆଗରୁ ଭେଣ୍ଡର ଆକାଉଣ୍ଟଟା କ୍ରେଡିଟ୍ ହେଉଥିଲା, ଏଠି ଭେଣ୍ଡର ଆକାଉଣ୍ଟ ଡେବିଟ୍ ହେଇଯିବ। Click on post. ବୁଝିପାରିଲ? ଏଇଟା ହେଲା ଆମର ରିଟର୍ନ ପିଓ ପ୍ରୋସେସ୍।
ତାପରେ ଥିଲା କନଜ୍ୟୁମେବଲ ମ୍ୟାଟେରିଆଲ ପ୍ରକ୍ୟୁରମେଣ୍ଟ। କନଜ୍ୟୁମେବଲ ପ୍ରକ୍ୟୁରମେଣ୍ଟ ମାନେ କ'ଣ?
ସାର୍, ଏଠି ପିଓ ଟା ନୂଆ ପିଓ ହବ କି ସେମ୍ ପିଓ ନମ୍ବରରେ ହବ ଏଟା ତାହେଲେ ରିଟର୍ନ ପିଓ ଟା?
ସେମ୍ ପିଓ କେମିତି ହବ?
ସେମ୍ ପିଓ ନମ୍ବର ରହିବ, ପିଓ ନମ୍ବରଟା।
ଏଟା ଆଉ ଗୋଟେ ପିଓ କଲେ ନା ଆମେ ରିଟର୍ନ ପିଓ।
ହଁ, ସେ ନମ୍ବର ନୂଆ ଅଲଗା ଜେନେରେଟ୍ ହବ ତାହେଲେ ତା ପାଇଁ?
କ'ଣ କହିଲେ?
କି ସେଇ ପିଓ ଏଗେନଷ୍ଟରେ ହିଁ ଆମାଉଣ୍ଟ ରିଭର୍ସ, ମାନେ କ୍ୱାଣ୍ଟିଟି ରିଭର୍ସ ହବ କି କେମିତି?
ଗୋଟେ ନୂଆ ପିଓ କଲେ ନା ଏବେ।
ସେଟା ଡାଉଟ୍ ରହିଲା ସାର୍ ଟିକେ।
ରିଟର୍ନ ଡେଲିଭରି ପାଇଁ ଆମେ ଆଉ ଗୋଟେ ପିଓ କଲେ ନା ଏବେ। ଗୋଟେ ଲାଇନ୍ ଆଇଟମ୍ ଆମେ ସିଲେକ୍ଟ କଲେ କି ଏଇଟା ରିଟର୍ନ ହେଉଛି ବୋଲି।
ହଁ।
ତ ସେଇ ପିଓ ଏଗନେଷ୍ଟରେ କରିବେ। ଗୁଡ୍ ରିସିପ୍ଟ କଲା ସମୟରେ ପିଓ ଅଲଗା, ଏଇ ପିଓ ଅଲଗା। ରିଟର୍ନ ପିଓ ଏଇଟା ବନେଇଲେ। ଓକେ, ସୋ ଏବେ କନଜ୍ୟୁମେବଲ ମ୍ୟାଟେରିଆଲ ପ୍ରକ୍ୟୁରମେଣ୍ଟ ମାନେ କ'ଣ? କନଜ୍ୟୁମେବଲ ମାନେ କ'ଣ? ଯେଉଁ ମ୍ୟାଟେରିଆଲଟା ତମେ ଷ୍ଟୋର କରିବନି, ରାଇଟ୍? କମ୍ପାନୀ ଏମିତି କିଛି ମ୍ୟାଟେରିଆଲ ଥିବ ଯେଉଁଟାକି ତମର ଡାଇରେକ୍ଟ ଡିପାର୍ଟମେଣ୍ଟରେ କ'ଣ ହେବ ନା କନଜମ୍ପସନ୍ ହେବ, ରାଇଟ୍? ତ ସେଇଟା କୁହନ୍ତି କନଜ୍ୟୁମେବଲ ମ୍ୟାଟେରିଆଲ, ରାଇଟ୍? ଯାହାର ଆମେ ଷ୍ଟୋର କରିକି ଆମେ ରଖିବାନି, ଡାଇରେକ୍ଟ ମ୍ୟାଟେରିଆଲ ଆସିବ, ଆମେ ସେଇଟାକୁ କନଜ୍ୟୁମ୍ କରିବା କୌଣସି ଗୋଟେ ଡିପାର୍ଟମେଣ୍ଟରେ। ସୋ ତାର କେମିତି ପ୍ରକ୍ୟୁରମେଣ୍ଟ କରିବା? ସୋ କନଜ୍ୟୁମେବଲ ପ୍ରକ୍ୟୁରମେଣ୍ଟ କରିବା ପାଇଁ ହେଲେ ଫାଷ୍ଟ ତମ ପାଖରେ ଗୋଟେ କଷ୍ଟ ସେଣ୍ଟର ରହିବା ଦରକାର। କ'ଣ ରହିବା ଦରକାର? କଷ୍ଟ ସେଣ୍ଟର।
କଷ୍ଟ ସେଣ୍ଟର।
କଷ୍ଟ ସେଣ୍ଟରଟା ଯେଉଁଟା ଏଫଆଇ ଟିମ୍ କରିଏ। କଷ୍ଟ ସେଣ୍ଟର ମାନେ ହେଲା ଡିପାର୍ଟମେଣ୍ଟ, ଯେମିତି ଆମର IT department, sales department, ସେଇ ଟାଇପ୍ର ଗୋଟେ ଡିପାର୍ଟମେଣ୍ଟ ଯାହାର ଟି କୋଡ଼୍ ହେଲା KS01। ତ ଗୋଟେ କଷ୍ଟ ସେଣ୍ଟର ଫାଷ୍ଟ କ୍ରିଏଟ୍ କରିବ। ସେଇ କଷ୍ଟ ସେଣ୍ଟରରେ ହିଁ ତମେ ମ୍ୟାଟେରିଆଲ କନଜ୍ୟୁମ୍ କରିବ, ଠିକ୍ ଅଛି? ମୁଁ ଫାଷ୍ଟ ଗୋଟେ କଷ୍ଟ ସେଣ୍ଟର କ୍ରିଏଟ୍ କରୁଛି, ମନେକର KS01। Controlling area ହେଇଗଲା VIJA। କଷ୍ଟ ସେଣ୍ଟର ନାମ ଦେଇଦେଲେ ମନେକର VJ IT department. ଏଇଟା ଭ୍ୟାଲିଡିଟି ହେଲା 2 days onwards. Person responsible, cost center category ହେଲା material, marketing material, ମ୍ୟାଟେରିଆଲଟାକୁ କିଏ ମାର୍କେଟିଂ କରେଇ ଦେଇଛି, ଠିକ୍ ଅଛି। ହାୟରାର୍କି ଏରିଆ ହେଇଗଲା VIJA।
Sir, କଷ୍ଟ ସେଣ୍ଟର କାଟାଗୋରୀଟା ମାନେ ଯୋଉଟା ଆପଣ ମ୍ୟାଟେରିଆଲ ଲେଖିଲେ, ସେଟା ଅଲଗା ଡିପାର୍ଟମେଣ୍ଟ ନାଁ ବି ଥିଲା। ସେଟା ମ୍ୟାଟେରିଆଲ ରହିବ ନା ଡିପାର୍ଟମେଣ୍ଟ ରହିବ?
ମ୍ୟାଟେରିଆଲ କରିପାରିବ, ଡିପାର୍ଟମେଣ୍ଟ ବି ରଖିପାରିବ, ଯାହା ବି ରଖିବା ରଖ। ଏଫଆଇ ଟିମ୍ ତମକୁ କ୍ରିଏଟ୍ କରିକି ଦବ ଗୋଟେ, ଠିକ୍ ଅଛି? ଯୋଉଟା ଆସିଲା ପ୍ରଫିଟ୍ ସେଣ୍ଟର କ୍ରିଏଟ୍ କରିବା ପାଇଁ। ଓକେ, ଦେଖିବ ଗୋଟେ ମ୍ୟାଣ୍ଡେଟୋରି କରିଦେଇଛି। Mostly it will be within the financial accounting. କ'ଣ ହେଲା, ଆସିଲାନି?
Done. So ଏବେ ଆମେ ପରଚେସ୍ କରିବା କନଜ୍ୟୁମେବଲ୍ ମ୍ୟାଟେରିଆଲ। ତା ପାଇଁ କ'ଣ MA21N କୁ ଗଲେ PO କରିବା ପାଇଁ put the supplier number. So purchase organization was VIJ, purchase group VIJ. Okay, fine, it's fine. Okay, so ଯେତେବେଳେ ଆମେ ଗୋଟେ କନଜ୍ୟୁମେବଲ୍ ମ୍ୟାଟେରିଆଲ ପ୍ରୋକ୍ୟୁର କରିବା, ସେଇ ସମୟରେ ଆମେ ଆକାଉଣ୍ଟ ଆସାଇନମେଣ୍ଟ କାଟାଗୋରୀ ନେବା କେ। କ'ଣ ନେବା? ଆକାଉଣ୍ଟ ଆସାଇନମେଣ୍ଟ କାଟାଗୋରୀ ନେବା କେ। ଆକାଉଣ୍ଟ ଆସାଇନମେଣ୍ଟ କାଟାଗୋରୀ ମାନେ କ'ଣ କହିଥିଲି? Account assignment category indicates to the which type of account will trigger or like hamper when you will procure some material, right? So ଆଗରୁ ଆମେ ଷ୍ଟାଣ୍ଡାର୍ଡ ପ୍ରୋକ୍ୟୁରମେଣ୍ଟ କହୁଥିଲେ, ବଟ୍ ଏବେ ଆମେ କ'ଣ କରୁଛେ? କନଜ୍ୟୁମେବଲ୍ ମ୍ୟାଟେରିଆଲ ପ୍ରୋକ୍ୟୁରମେଣ୍ଟ। ତ ସେଇ କେସ୍ରେ ତମେ ଆକାଉଣ୍ଟ ଆସାଇନମେଣ୍ଟ କାଟାଗୋରୀ କେ ନେବ, ତାର ମ୍ୟାଟେରିଆଲ ନମ୍ବର ଦିଅ, PO quantity ହେଲା ମାନେ 400ଟା କ୍ୱାଣ୍ଟିଟି ଆମେ ପରଚେଜ କଲେ, ଡେଲିଭରି ଡେଟ୍ ହେଲା this one is quantity having 5000 rupees, plant was VIJA, storage location was 1000, right? So now it is fine. Okay, check କର ଫାର୍ଷ୍ଟ। ଓକେ, ଏଇଟା ଆମେ କନଜ୍ୟୁମେବଲ୍ ମ୍ୟାଟେରିଆଲ କରୁଛେ, ବଟ୍ ଆ ପରେ ଆମର ଗୋଟେ ପ୍ରୋସେସ୍ କ'ଣ ଥିଲା? Planned and unplanned delivery cost, right? ଏଠି ଥିଲା ଗୋଟେ, ହଁ, ଏଠି ମୁଁ ଲେଖିନି, planned and unplanned delivery cost ଗୋଟେ ରହିଥାଏ। Planned unplanned delivery cost ମାନେ କ'ଣ? ମନେକର ଭେଣ୍ଡର କହୁଛି କି ପରଚେଜ ଅର୍ଡ଼ର ପୂର୍ବରୁ କି ମ୍ୟାଟେରିଆଲର ତ ଏଇ ପ୍ରାଇସଟା ରହିବ, ତା ସହିତ ତୁମକୁ ଗୋଟେ ଆଡ଼ିସନାଲ୍ ଚାର୍ଜେସ୍ ଲାଗିବ ଟୋଲ୍ ଗେଟ୍ ଚାର୍ଜେସ୍ ପାଇଁ, କିମ୍ବା ତୁମ ଲେବର ଚାର୍ଜେସ୍ ହେଇଗଲା, କିମ୍ବା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେଇଗଲା, ରାଇଟ୍? ତ ସେଇଟା କୁହନ୍ତି ପ୍ଲାନ୍ ଡେଲିଭରି କଷ୍ଟ। ଆଉ ଗୋଟେ ଥାଏ ଅନପ୍ଲାନ୍ ଡେଲିଭରି କଷ୍ଟ। ଅନପ୍ଲାନ୍ ମାନେ କ'ଣ? PO ଟାଇମ୍ରେ ଭେଣ୍ଡର କିଛି କହିନି କି କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ବୋଲି, ବଟ୍ ଯେତେବେଳେ ଆମେ ଇନଭଏସ୍ କରିବା ପାଇଁ ଯାଉଛେ, ସେ ସମୟରେ ଭେଣ୍ଡର କହୁଛି କି ନାଇଁ, ତୁମର ଗୋଟେ ଲେବର ଚାର୍ଜେସ୍ ଲାଗିବ କି ଟ୍ରାନ୍ସପୋର୍ଟେସନ୍ ଲାଗିବ, ବଟ୍ ସେଇଟା POରେ ମେନସନ୍ ହେଇନି, ତ ସେଇଟା କୁହନ୍ତି ଅନପ୍ଲାନ୍ ଡେଲିଭରି କଷ୍ଟ। ଯଦି ପ୍ଲାନ୍ ଡେଲିଭରି କଷ୍ଟ ହେଲା, ସେଇଟା କେମିତି ଆମେ ଆଡ଼୍ କରିବା? ସେଇଟା ଏଇ POରେ ଆଡ଼୍ କରିବା। କେମିତି କରିବା? Go for the condition tab. Condition tab ଯାଇକି ଏଇଠି ଯାହା ବି ପ୍ଲାନ୍ ଡେଲିଭରି କଷ୍ଟ ରହିବ, ମନେକର ସେଇଟାକୁ ଆମେ ଫ୍ରେଟ୍ ଚାର୍ଜେସ୍ ହିସାବରେ କନସିଡର କରୁ। ଫ୍ରେଟ୍ ଚାର୍ଜେସ୍ ମାନେ କ'ଣ? ଏରା ସବୁ ହେଲା ମାନେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ଏଇସବୁ ଜିନିଷ ପାଇଁ ଆମେ ଫ୍ରେଟ୍ ଚାର୍ଜେସ୍ ବୋଲି ନେଇଥାଉ। ମନେକର ଏଇଟା ଫ୍ରେଟ୍ ଚାର୍ଜେସ୍ ମୁଁ ଭାଲ୍ୟୁ ହିସାବରେ ନେଲି କି ଗୋଟେ 4-3 ହଜାର ଟଙ୍କା ଗୋଟେ ଆମର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଲାଗିବ। ଏଠି ଆମେ ଏଇଟା ପୁଟ୍ କରିପାରିବା। ଆମେ ଯଦି ଚାହିଁବା, ଏଇ ଯେଉଁ 3000 ଟଙ୍କାଟା ଏଇ ଯେଉଁ ଭେଣ୍ଡର ଅଛି ସିଏ ନେଇପାରେ, କିମ୍ବା ଆମେ ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସିକୁ ଦେବା ପାଇଁ ମନେକର ଚାହୁଁଛେ, ତ ସେଇ କେସ୍ରେ କ'ଣ କରିବ? ଏଇଟା ସିଲେକ୍ଟ କରିବ, ଏଇଟା ଅଛି କଣ୍ଡିସନ୍ ଡିଟେଲ୍ସକୁ ଯିବ। ତମେ ଯଦି ଗୋଟେ ଏଇ ପ୍ରାଇସ୍ଟା ଆଉ ଗୋଟେ ଭେଣ୍ଡରକୁ ଦେବା ପାଇଁ ଚାହୁଁଛ, ସେ ଭେଣ୍ଡରର ନମ୍ବରଟା ଏଠି ଦେବ। ଠିକ୍ ଅଛି? ଯାହା ବି ଭେଣ୍ଡର ନମ୍ବର ଥିବ। ମୁଁ ଅଲଗା ଗୋଟେ ଭେଣ୍ଡର ଏବେ ନେଇପାରିବିନି, କାରଣ ଆମକୁ ଖୋଜିବା ପାଇଁ ପଡ଼ିବ କେଉଁ ଭେଣ୍ଡର ନେବା ପାଇଁ ପଡ଼ିବ। ଠିକ୍ ଅଛି? ତ ସେଇ ଏଇଠୁ ଭେଣ୍ଡର
ତାହେଲେ ତ ସାର୍ ଗୋଟେ ଟ୍ରାନ୍ସପୋର୍ଟର ପାଇଁ ଗୋଟେ ଭେଣ୍ଡର ବନେଇକି ରଖିବାକୁ ପଡିବ ଆକ୍ଚୁଆଲି।
ହଁ।
ଆଗରୁ।
ଡେଫିନେଟଲି।
ଆଗରୁ ରଖିବାକୁ ପଡିବ, ମାନେ ସେଇ ଭେଣ୍ଡର ହିଁ ସବୁବେଳେ ଟ୍ରାନ୍ସପୋର୍ଟେସନ କାମ ନବ ସେଇ ନମ୍ବର।
ସବୁବେଳେ ନାହିଁ ସେ, ହଁ, ତମେ ଯାହା ହଁ, ତ ସେ ଭେଣ୍ଡର ନମ୍ବରଟା ଏଠି ଦେଇଦେବ, ଦେଇକି ବ୍ୟାକ୍ କରିକି ପୁଣି ଥରେ ସେଭ୍ କରିପାରିବ।
ମାନେ ଯେତେବେଳେ ଦରକାର।
ଠିକ୍ ଅଛି? ଏଇଟା ହେଲା ପ୍ଲାନ୍ ଡେଲିଭରି କଷ୍ଟ। ଜଷ୍ଟ ଏଟାକୁ ସେଭ୍ କର ଏବେ। ଏଟା ହେଲା PO number. Go for the good receipt. ଠିକ୍ ଅଛି? Go for item, it is fine. Go for the this one, go for the account assignment. ଆସିଲାନି cost center.
ଭୁଲଭାଲ କିଛି କନଫିଗୁରେସନ୍ ଥାଇପାରେ ମେ ବି, ଦେଖିବା। ଏବେ ଆମ ପାଖରେ କେତେ ଷ୍ଟକ୍ ଅଛି? 150 କ୍ୱାଣ୍ଟିଟି ଅଛି, ଠିକ୍ ଅଛି। ଦେଖିବା ଏଠି କ'ଣ ହେଉଛି। Check, click on post. Correct the customizing setting for the ledger for the universal journal. ଏଇଟା କରିଥିଲେ କାଲି ନା ଆମେ? Doc splitting in active in the controlling area is a Okay. Document post ହେଇଗଲା। ଷ୍ଟକ୍ କେତେ ଅଛି କି? ଦେଖ, ଆମେ 400ଟା କ୍ୱାଣ୍ଟିଟି ରିସିଭ୍ କଲେ କି ନାହିଁ, ସେଟା ଷ୍ଟକ୍ରେ ଦେଖେଇଲାନି, ବୁଝିପାରିଲ ତ?
100 ସାର୍, ପ୍ରଥମେ କେତେ 300ଟା ନା 400ଟା ଅର୍ଡର କରିଥିଲେ, ସେଥିରୁ 50ଟା
250ଟା କ୍ୱାଣ୍ଟିଟି ଥିଲା, 100ଟା କ୍ୱାଣ୍ଟିଟି ଆମେ ରିଟର୍ନ କରିଦେଇଥିଲେ। ଆମ ପାଖରେ 150ଟା କ୍ୱାଣ୍ଟିଟି ଥିଲା, ଏବେ ଆମେ 400ଟା କ୍ୱାଣ୍ଟିଟି ଆମେ ଅର୍ଡ଼ର କରିଥିଲେ।
ରିଟର୍ନ କରିଦେଲେ।
ମୁଁ ଯଦି ଏବେ ପିଓକୁ ଦେଖେଇବି ଆପଣଙ୍କୁ, ଆମେ 23N, ଏଇ ପିଓଟା ଆମେ ଏବେ କରିଥିଲେ 400ଟା କ୍ୱାଣ୍ଟିଟି ପାଇଁ, ଆକାଉଣ୍ଟରୁ ଆସାଇନମେଣ୍ଟ କାଟାଗୋରୀ କେ ନେଇକି। ବୁଝିପାରିଲ ତ?
ଆଜ୍ଞା।
ଏ ପରଚେଜ ଅର୍ଡ଼ର ହିଷ୍ଟ୍ରିକୁ ଯିବା। ଏଠି ଆମର ଗୁଡ୍ ରିସିପ୍ଟ ବି ହେଇଛି, ଠିକ୍ ଅଛି। ବଟ୍ ଯେହେତୁ ଏଇଟା କନଜ୍ୟୁମେବଲ୍ ମ୍ୟାଟେରିଆଲ ରହିଥାଏ, ତ ସେଥିପାଇଁ ସେଇଟା ଷ୍ଟକ୍ ଦେଖେଇବନି।
ଓକେ, ମାନେ ଆସିବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ୟୁଜ୍ ହେଇଯିବ।
ହୁଁ। ତାପରେ ଆମେ ଇନଭଏସ୍ କରିବା, MIRO। Okay, invoice ଯେମିତି ନର୍ମାଲ କରିବା କଥା ସେମିତି କରିବ। ଟ୍ୟାକ୍ସ କୋଡ଼୍ ନେଇଗଲେ ମନେକର 100, ଠିକ୍ ଅଛି। ଓକେ, ଏଠି ଆମେ planned and unplanned delivery cost ପକେଇଥିଲେ, ଠିକ୍ ଅଛି। ସୋ ଏଇଠି ଆମେ କ'ଣ କରିପାରିବା? ଏଠି ଦେଖ, ଯଦି ଆମକୁ ଖାଲି ମ୍ୟାଟେରିଆଲର ପ୍ରାଇସ୍ଟା ପେ କରିବାର ଅଛି, ତାହେଲେ ଏଠି ଗୁଡ୍ ସର୍ଭିସ୍ ଆଇଟମ୍ ଚୁଜ୍ କରିବ, ସେଇଟା ଆଡପ୍ଟ କରିବ। ତ ତାର ଯେତିକି ପ୍ରାଇସ୍ ଅଛି, ସେଇଟା ଭେଣ୍ଡରକୁ ପେମେଣ୍ଟ କରାଇବ, ଠିକ୍ ଅଛି। ଯଦି ଆମକୁ ଖାଲି ପ୍ଲାନ୍ ଡେଲିଭରି କଷ୍ଟ ପୁଟ୍ ଦେବାର ଅଛି, ସେ ପ୍ଲାନ୍ ଡେଲିଭରି କଷ୍ଟ ପାଇଁ ତା ପାଇଁ ବି ଗୋଟେ ଇନଭଏସ୍ କରିପାରିବ, ସେପାରେଟ୍ ଇନଭଏସ୍ କରିପାରିବ। ଯଦି ଦୁଇଟା ଅଲଗା ଅଲଗା ଭେଣ୍ଡର ହେଇଥିବ, ତାହେଲେ ଦୁଇଟା ଇନଭଏସ୍ କରିବ। ଯଦି ଗୋଟେ ଇନଭଏସ୍କୁ ଦୁଇ ଜଣଙ୍କୁ ପେମେଣ୍ଟ କରିବାର ଅଛି, ମାନେ ଗୋଟେ ଭେଣ୍ଡରକୁ ଦୁଇଟା ପ୍ରାଇସ୍ ପେ କରିବାର ଅଛି, ତାହେଲେ ତିନିଟା, ଏଇ ଥାର୍ଡ଼ ଅପସନ୍ଟା ଚୁଜ୍ କରିବ। ତାପରେ ଆସିଲା unplanned delivery cost. Unplanned delivery cost ଯଦି କିଛି ଏକ୍ସଟ୍ରା ତୁମକୁ ଭେଣ୍ଡରକୁ ଦେବାର ଅଛି, ତୁମେ ଏଇଠି ପୁଟ୍ କରିବ ଅନପ୍ଲାନ୍ ଡେଲିଭରି କଷ୍ଟ। ମନେକର 10,000 ଟଙ୍କା ଗୋଟେ ଏକ୍ସଟ୍ରା ଦେବାର ଅଛି, ଏଇଠି ଡାଇରେକ୍ଟ ପୁଟ୍ କରିପାରିବ ଅନପ୍ଲାନ୍ ଡେଲିଭରି କଷ୍ଟ କାହାକୁ ଦେବାର ଅଛି, ଠିକ୍ ଅଛି। ଏଠି ସେ ଯେଉଁ ଆମର ଭେଣ୍ଡର ନମ୍ବରଟା ଯାହା ଆସୁଛି, ମାନେ ମେନ୍ ଭେଣ୍ଡର ନମ୍ବରଟା। ବଟ୍ ହଁ, ତମେ ଯଦି ଯେଉଁ ଭେଣ୍ଡରକୁ ମାନେ ପଇସା ଦେବାର ଅଛି ଅନପ୍ଲାନ୍ ଡେଲିଭରି କଷ୍ଟଟା, ଏଇଠି ସେଇଟା ପୁଟ୍ କରିପାରିବ। ଏଇଟା କାହିଁକି ଆସୁନି? କାରଣ ଏଠି କ୍ରେଡିଟ୍ ମେମୋ ହେଇକି ଅଛି। ଆମକୁ ଏଇଟା ଇନଭଏସ୍ କରୁଛେ ନା, ତ ଆମକୁ ଇନଭଏସ୍ରେ ହିଁ ଆସିବ ସବୁ। ଏଇଟା ଆସିଲା ଇନଭଏସ୍ରେ, ବୁଝିପାରିଲ ତ?
ଆଜ୍ଞା।
ତ ଯାଇକି ପ୍ରାକ୍ଟିସ୍ କର। ବାକି ଆଉ କ'ଣ ଗୋଟେ ରହିଲା, ନେକ୍ସଟ କ୍ଲାସ୍ ମୁଁ କହିଦେଉଛି ସବସିକ୍ୱେଣ୍ଟ କ୍ରେଡିଟ୍ କ'ଣ, ସବସିକ୍ୱେଣ୍ଟ ଡେବିଟ୍ କ'ଣ। ନହେଲେ କହିଦେଉଛି ସବସିକ୍ୱେଣ୍ଟ କ୍ରେଡିଟ୍, ସବସିକ୍ୱେଣ୍ଟ ଡେବିଟ୍ କ'ଣ। ଏବେ ଆଙ୍କେ ଆମେ କ'ଣ କଲେ, ଇନଭଏସ୍ ଏସବୁ ହେଇଗଲା। ସବସିକ୍ୱେଣ୍ଟ କ୍ରେଡିଟ୍, ସବସିକ୍ୱେଣ୍ଟ ଡେବିଟ୍ ଏଇଠି ଗୋଟେ ଅଛି ଦେଖ। ଇନଭଏସ୍ ଟାଇମ୍ରେ ସବସିକ୍ୱେଣ୍ଟ କ୍ରେଡିଟ୍ ଆଉ ସବସିକ୍ୱେଣ୍ଟ ଡେବିଟ୍ ଅଛି। ସବସିକ୍ୱେଣ୍ଟ ଡେବିଟ୍ ମାନେ କ'ଣ? ଡେବିଟ୍ ମାନେ ଆମ ଆକାଉଣ୍ଟରୁ ଡେବିଟ୍ ହେବ, ଠିକ୍ ଅଛି। ଆମେ ଭେଣ୍ଡରକୁ ଆମେ ପିଓ କଲେ 100ଟା କ୍ୱାଣ୍ଟିଟି ପାଇଁ, ଜିଆର୍ କଲେ 100ଟା କ୍ୱାଣ୍ଟିଟି ପାଇଁ, ଆମର ଇନଭଏସ୍ କଲେ 100ଟା କ୍ୱାଣ୍ଟିଟି ପାଇଁ, ମନେକର 10,000 ଟଙ୍କା, ଠିକ୍ ଅଛି। 10,000 ଟଙ୍କା ଆମେ ଭେଣ୍ଡରକୁ ପେମେଣ୍ଟ କରିଦେଲେ, ଠିକ୍ ଅଛି। ଭେଣ୍ଡର କହୁଛି କି ଭାଇ, ତମେ ଯେତିକି ମୋତେ ପ୍ରାଇସ୍ ଦେଇଛ ନା, ସେଇଟା କିନ୍ତୁ ତା ମାର୍କେଟରେ ତାର ପ୍ରାଇସ୍ଟା ବହୁତ ଅଧିକ ଅଛି, ଠିକ୍ ଅଛି। ଆଉ ତମେ ମୋତେ ଏକ୍ସଟ୍ରା ଗୋଟେ 5,000 ଟଙ୍କା ଦେବ। ହେଇଥାଏ ନା ବେଳେବେଳେ, ଠିକ୍ ଅଛି, କି ଆମକୁ ଗୋଟେ ଏକ୍ସଟ୍ରା ଆମାଉଣ୍ଟ ଦେବା ପାଇଁ ପଡ଼ିବ ଭେଣ୍ଡରକୁ, ରାଇଟ୍? ତ ସେଇ କେସ୍ରେ ଆମେ କ'ଣ କରିବା? ସବସିକ୍ୱେଣ୍ଟ ଡେବିଟ୍ କରିବା, ଠିକ୍ ଅଛି। ଏଇଟା ହେଲା ଫିକ୍ସ ଆମାଉଣ୍ଟ ରହିବ, ଆର କ୍ୱାଣ୍ଟିଟି ସହିତ କିଛି ଲେନା ଦେନା ନାହିଁ, ଠିକ୍ ଅଛି। ଏଇଟା ହେଲା ସବସିକ୍ୱେଣ୍ଟ ଡେବିଟ୍। ସବସିକ୍ୱେଣ୍ଟ କ୍ରେଡିଟ୍ କ'ଣ? ତାର ଭାଇସ୍ ଭର୍ସା। ଆମେ ଭେଣ୍ଡରକୁ ପେମେଣ୍ଟ କରିଦେଇଛେ, ଆମକୁ ଲାଗିଲା କି ଭେଣ୍ଡରକୁ ଆମେ ଅଧିକ ପେମେଣ୍ଟ କରିଦେଇଛେ, ଭେଣ୍ଡରକୁ କହୁଛେ କି ଭାଇ, ତୁ ଆମକୁ ଏକ୍ସଟ୍ରା ଆମାଉଣ୍ଟଟା ଦେବାର ଅଛି ତୋତେ, ଠିକ୍ ଅଛି। ତ ସେଇ ସମୟରେ ଆମେ ସବସିକ୍ୱେଣ୍ଟ କ୍ରେଡିଟ୍ କରିବା, ତାମାନେ ଭେଣ୍ଡରଠୁ ଆମେ ପାଇବା, ଯେଉଁଟାକି
ତ ସେଇଟା ସାର୍ କ୍ରେଡିଟ୍ ମେମୋ ବି ହେଇପାରିବ ନା?
କ୍ରେଡିଟ୍ ମେମୋ କେମିତି ହେବ? କ୍ରେଡିଟ୍ ମେମୋ ହେଲା ରିଟର୍ନ ଡେଲିଭରି ପ୍ରୋସେସରେ, ତମେ ମ୍ୟାଟେରିଆଲ ରିଟର୍ନ କଲ, ସେଇ କେସ୍ରେ ହେବ। ତ ଇଣ୍ଟରଭ୍ୟୁରେ ଏଇଟା କ୍ୱେଶ୍ଚିନ୍ ଆସିବ କି what is the difference between credit memo and subsequent credit? Credit ମେମୋରେ କ'ଣ ହେଉଛି? ମନେକର ଆମେ 50ଟା କ୍ୱାଣ୍ଟିଟି ରିଟର୍ନ କରିଛେ, ପର୍ କ୍ୱାଣ୍ଟିଟି ହେଲା 200 ଟଙ୍କା ଲେଖେ, ଠିକ୍ ଅଛି। ତାମାନେ 50 ଇଣ୍ଟୁ 200, ସେଟା ମଲ୍ଟିପ୍ଲାଏ ହେଇକି ଯେତିକି ଆସିବ, ସେତିକିର ଗୋଟେ କ୍ରେଡିଟ୍ ମେମୋ ହେବ, ରାଇଟ୍? ବଟ୍ ଯଦି ଆମେ ସବସିକ୍ୱେଣ୍ଟ କ୍ରେଡିଟ୍ କରିବା, ସେଟା ଇଣ୍ଡିପେଣ୍ଡେଣ୍ଟ ଅଫ୍ କ୍ୱାଣ୍ଟିଟି, ଠିକ୍ ଅଛି। ମାନେ ତମେ 50ଟା କ୍ୱାଣ୍ଟିଟି କର କି 1000 କ୍ୱାଣ୍ଟିଟି କର କି 5000 କ୍ୱାଣ୍ଟିଟି କର, ତମେ ଗୋଟେ ଆମାଉଣ୍ଟ ଫିକ୍ସ ହେଇଥିବ, ସେଇ ଆମାଉଣ୍ଟ ଆମେ ପାଇବା କିମ୍ବା ଆମେ ଦେବା, ବୁଝିପାରିଲ ତ? କ୍ୱାଣ୍ଟିଟି ସହିତ ଆର କିଛି ମଲ୍ଟିପ୍ଲାଏ ହେବନି, ବୁଝିପାରିଲ? ମନେକର ଏବେ ମୁଁ ସବସିକ୍ୱେଣ୍ଟ କ୍ରେଡିଟ୍ କରୁଛି। ଏଠି ସବସିକ୍ୱେଣ୍ଟ କ୍ରେଡିଟ୍ ଏଠି ମୁଁ ଚୁଜ୍ କଲି, ଡେଟ୍ ଦିଅ, ଟ୍ୟାକ୍ସ ଦିଅ, ଏଠି ମନେକର ପରଚେଜ ଅର୍ଡ଼ର ନମ୍ବର ଦେଲି, ଠିକ୍ ଅଛି। ଏଠି ଦେଖ, ଏଠି ତମେ ମାନୁଆଲି ସବୁ ପୁଟ୍ କରିବା ପାଇଁ ଦେବ ସିଷ୍ଟମକୁ। ତମେ ଏଠି ସେ କ୍ୱାଣ୍ଟିଟିଟା ଅଟୋମେଟିକ୍ ଆସିଯିବ, ବଟ୍ ଏଠି ତମକୁ କେତେ ଟଙ୍କା ଦେବାର ଅଛି, ସେଇ ଆମାଉଣ୍ଟଟା ଖାଲି ଏଠି ପୁଟ୍ କରିବ। ପୁଟ୍ କରିକି ତା ଅନୁସାରେ ଇନଭଏସ୍ କରିବ। ଆଉ ଯେମିତି ଏଠି ଟ୍ୟାକ୍ସ ହକା ଦେଉଛ, ସେମିତି ଯଦି ଟ୍ୟାକ୍ସ ଦେବାର ଅଛି ଦେବ, ନହେଲେ ଏଠି 0% ଟ୍ୟାକ୍ସ ନେଇକି ହିଁ କରାଯାଇଥାଏ କମ୍ପାନୀରେ।
ବୁଝିପାରିଲ?
ଆଜ୍ଞା।
ଏତିକି ପ୍ରାକ୍ଟିସ୍ କର, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ଲାସ୍ରୁ ଆମେ ମୋଷ୍ଟଲି ଅନ୍ୟ ପିଲାଙ୍କ ସହିତ ମିଶିକି ହିଁ କ୍ଲାସ୍ ହେବ।